ବାଲେଶ୍ୱରରେ ମଧ୍ୟ ବାତ୍ୟା ୟାସ୍ ପ୍ରଭାବ ପକାଇଛି। ବାଲେଶ୍ୱରର ବସ୍ତା, ବାଲିଆପାଳ ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ବର୍ଷା ପାଣିରେ ବୁଡ଼ିଛି। ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ଅବସ୍ଥାରେ ରହିଛି ଗାଁ। ଗାଁ ଭିତରେ ଅଣ୍ଟାଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି।
କେମିତି ପାଣି ପଶିଲା?
ପାଣି ବୁଢ଼ାବଳଙ୍ଗ ପାଣି।
ବୁଢ଼ାବଳଙ୍ଗ ପାଣି କେତେବେଳେ ପଶିଲା?
ଏ 8ଟା 8:30 ପାଖରୁ ଆରମ୍ଭ ହେଇଗଲା।
ସକାଳୁ। ତ ଯେଉଁ ଲୋକମାନେ ଥିଲେ ଭିତରେ, ସେ ବାହାରକୁ ଆସିବାକୁ ସୁଯୋଗ ପାଇଲେନି?
ନା, ସେ ହୁଏତ ତାଙ୍କ ଲୋକ ବାହାରି ପାରିଲେନି, ଏଇଭଳିଆ ହେଇଥିବ କିଛି। ତାଙ୍କ ପଞ୍ଚାୟତ ଲୋକ କିଛି ହୁଏତ ପହଞ୍ଚିଲେନି କି ଯାହା ବି ହଉ ଏଇଭଳିଆ।
ସରକାରୀ ସହାୟତା ମିଳିଲାନି ଠିକ୍ ସେ, ନା ପ୍ରଶାସନ ତାଙ୍କୁ କହିନି ଯେ ଯିବା ପାଇଁ?
ନା, ପ୍ରଶାସନ ତ କହିଥିବେ, ପ୍ରଶାସନ କହିଥିବେ, ହୁଏତ ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି। ଆଉ ସେ ବଲାମୁଡ଼ି ଆଡ଼େ ସେପଟେ ପଳେଇ ଯାଇଥିବେ, କ'ଣ କରୁଥିବେ। ଏଟା ଗୋଟେ ଅନଲାଇନ୍ ହେଇଯାଉଛି ତ।
କେତେ ଲୋକ ଅଛନ୍ତି ସେଠି ବର୍ତ୍ତମାନ ଫସିକି?
18ଟା ହେଉଛି BPL card. ସେଥିରେ 70 କି 100 ଲୋକ ପାଖାପାଖି ତ ରହିଥିବେ।
ମିନିମମ୍ 100 ଲୋକ, ମହିଳା, ପୁରୁଷ, ପିଲା ଛୁଆ ମିଶିକି।
ମିଶିକି।
ତ କେମିତି କ'ଣ ଏବେ ତାଙ୍କୁ ଉଦ୍ଧାର କରାଯିବ ବୋଲି କିଛି ପ୍ଲାନ୍ ହେଲାଣି?
ନା, ଆମ ତ ଜାଣିନୁ ପ୍ଲାନ୍ କ'ଣ ହେଲାଣି। ତାପରେ ସରକାର ତରଫରୁ କ'ଣ ପ୍ଲାନିଂ କରୁଥିବେ କହିବେ।
ନିଶ୍ଚିତ ରୂପେ ଶୁଣୁଥିଲେ ଆପଣ, ଯିଏ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କ କହିବା କଥା, ପାଖାପାଖି 100 ଜଣ ତ ନିଶ୍ଚିତ ରୂପେ ସେଠାରେ ଅଛନ୍ତି ଏବଂ ସେମାନେ ସମସ୍ତେ ସେଠାରେ ଫସି କରି ରହିଛନ୍ତି। ବର୍ତ୍ତମାନ ବାହାରକୁ ବାହାରି ପାରୁନାହାନ୍ତି ସେମାନେ ଏବଂ ଯେଉଁ କାରଣରୁ ହିଁ ବର୍ତ୍ତମାନ ଏକ ଚିନ୍ତାଜନକ ବିଷୟ ସେଠାରେ ପାଲଟିଛି। ସେଇ ଯେଉଁ ସ୍ଥାନୀୟ ଲୋକ ଯେଉଁମାନେ ଆମକୁ ଯୋଗାଯୋଗ କରିଛନ୍ତି, ସେମାନେ ସହଯୋଗର ହାତ ଆମଠୁ ଆଶା କରୁଛନ୍ତି ଯେ ତାଙ୍କୁ ଆମେ କେଉଁଭଳି ସେଠାରୁ ଉଦ୍ଧାର କରିବୁ। କିନ୍ତୁ ଆମେ ତାଙ୍କ ପାଖରେ ପହଞ୍ଚିବା ବର୍ତ୍ତମାନ ସମୟରେ ମୁସ୍କିଲ ହୋଇଯାଉଛି, କାରଣ ଏ ଯେଉଁ ପାଣି ରହିଛି, କେତେ କେଉଁ ଜାଗାରେ କେତେ ଗହୀର ଅଛି, ଆମେ ସେ କଥା କୌଣସି ଭାବରେ ଜାଣିନାହୁଁ। ତେଣୁ କେତେବେଳେ କୁଆଡ଼େ କ'ଣ ପଶିଯିବୁ, କ'ଣ ହେବ, ସେ ଭୟରେ ମଧ୍ୟ ଆମେ ସେଠି ଯିବାକୁ ସାହସ କରୁନୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ସରକାରଙ୍କୁ ଅନୁରୋଧ କରିବୁ, ଯେଉଁ ଯଦି ରାଜ୍ୟ ସରକାରଙ୍କର ଅଧିକାରୀମାନେ, ବିଶେଷ କରି ବାଲେଶ୍ୱର ଜିଲ୍ଲାର ଯେଉଁ ଅଧିକାରୀମାନେ ଅଛନ୍ତି, ବିଶେଷ କରି NDRF ଏବଂ ଓଡ୍ରାଫର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଯଦି ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ ଦେଖୁଛନ୍ତି, ତେବେ ତାଙ୍କ ପାଇଁ ଏକ ଏଇଟା ଆମ ତରଫରୁ ମେସେଜ ହେବ ଯେ ଯେଉଁ ଜଙ୍ଗଲ ଘେରି ଗାଁ ରହିଛି ଏବଂ ପରିଖି ପଞ୍ଚାୟତ ରହିଛି, ସେ ପରିଖି ପଞ୍ଚାୟତର ଲୋକମାନେ ବର୍ତ୍ତମାନ ସମୟରେ ଫସି କରି ଅଛନ୍ତି, ପାଣି ଘେରରେ ଅଛନ୍ତି। ତାଙ୍କୁ କେଉଁଭଳି ଭାବେ ତୁରନ୍ତ ଉଦ୍ଧାର କରାଯିବ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଉ। NDRF ହେଉ, ଓଡ୍ରାଫ୍ ହେଉ, ଯେଉଁ ବୋଟ୍ ଦରକାର ଏଠି ପାର ହେବା ପାଇଁ, କାରଣ ସେମାନଙ୍କ ପାଖରେ ବି ଡଙ୍ଗା ଅଛି, କିନ୍ତୁ ସେ ଡଙ୍ଗା ଗୁଡ଼ିକ ବୁଡ଼ି ଯାଇଛି। ତ ସେମାନେ ବର୍ତ୍ତମାନ ସମୟରେ ସେଠାରୁ ବାହାରକୁ ଆସିପାରୁନାହାନ୍ତି। ବୟସ୍କ ବ୍ୟକ୍ତି ଅଛନ୍ତି, ମହିଳା ଅଛନ୍ତି, ଛୋଟ ଛୁଆ ଅଛନ୍ତି, କାହାର ଦେହ ଖରାପ ହେଇଛି। ତ ଏଇଭଳି ସମସ୍ୟା ଭିତରେ ସେମାନେ କ'ଣ ପାଇଁ ଆସିନାହାନ୍ତି ସେଟା ଅଲଗା ଜିନିଷ, କାରଣ ପ୍ରଶାସନ ପକ୍ଷରୁ ଆମେ ବାଲେଶ୍ୱର ଦେଖିଥିଲୁ, ବ୍ୟାପକ ବନ୍ଦୋବସ୍ତ କରାଯାଉଥିଲା ଯେ କେଉଁଭଳି ଭାବରେ ଲୋକମାନଙ୍କୁ ନେଇ ବାତ୍ୟା ଆଶ୍ରୟସ୍ଥଳୀକୁ ରଖାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆମ ପାଖକୁ ଖବର ଆସୁଛି ଯେ ଏଠାରେ ଫସି କରି ଅଛନ୍ତି, ତ କେଉଁଠି ନା କେଉଁଠି ସେମାନେ ନିଜେ ଚାହୁଁନଥିବେ ଯିବା ପାଇଁ ନିଜ ଭିଟାମାଟି ଛାଡ଼ି, ବା କେଉଁଠି ନା କେଉଁଠି ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ନଥିବ ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ। ଏଇ ଦୁଇଟି ଜିନିଷ ଭିତରୁ ଯେକୌଣସି ଗୋଟିଏ ଜିନିଷ ହୋଇଥାଇପାରେ।
ଭଲ ଘର ଅଛି ତ, ସେଥିପାଇଁ ସେଠି ରହିଯାଇଛନ୍ତି।
ଦେଖନ୍ତୁ ସ୍ୱସ୍ତିକା, ଯାହା ଆମ ପାଖକୁ ଫୋନ୍ ଆସିଥିଲା, ଆମେ ତ ସେଠାକୁ ନିଜେ ଯାଇ ଦେଖିନାହୁଁ କେତେ ସତ କେତେ ମିଛ, କେତେ ଲୋକ ଅଛନ୍ତି। ଆମ ପାଖକୁ ଫୋନ୍ ଆସିଥିଲା ଏବଂ ଯାହା ସୂଚନା ଆସିଛି ଯେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ସେଠାରେ ଫସିକରି ଅଛନ୍ତି। ଛୋଟ ଛୁଆଙ୍କଠୁ ଆରମ୍ଭ କରି, ମହିଳାଙ୍କ ଠାରୁ ଆରମ୍ଭ କରି, ବୃଦ୍ଧଙ୍କଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ସେଠାରେ ଫସିକରି ଅଛନ୍ତି ଏବଂ ସେମାନେ ସହଯୋଗ ମାଗୁଛନ୍ତି, ସହଯୋଗ ଆଶା କରୁଛନ୍ତି ଯେ ସେମାନଙ୍କୁ ଯଥାଶୀଘ୍ର କେଉଁଭଳି ସେଠାରୁ ଉଦ୍ଧାର କରାଯାଉ।